ନୂଆପଡ଼ାରେ ଲାଲ ତାଣ୍ଡବ। ବୋଡେନ ବ୍ଲକ ପାଟଧରା ସଂରକ୍ଷିତ ଜଙ୍ଗଲରେ ମାଓ ହମଲାରେ 3 ସିଆରପିଏଫ୍ ଯବାନ ଶହୀଦ। ଯବାନମାନେ ଗୋଟିଏ କ୍ୟାମ୍ପରୁ ଅନ୍ୟ କ୍ୟାମ୍ପକୁ ଯିବାବେଳେ ହମଲା। ଏବେ ବି ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଜାରି। ଶାନ୍ତ ପଡୁଛି ଅଗ୍ନିପଥ ନିଆଁ। ଲଗାତାର ପ୍ରେସମିଟ୍ କରି ଆଶାୟୀଙ୍କର ଭ୍ରାନ୍ତି ଦୂରେଇବାକୁ ସେନା ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟର ଚେଷ୍ଟା। ଅଗ୍ନିବୀରଙ୍କ ପାଇଁ କର୍ପୋରେଟ୍ ଜଗତରୁ ବି ଆଗ୍ରହର ସୁଅ। ଏପଟେ ନିଯୁକ୍ତିରେ ଅଗ୍ରାଧିକାର ନେଇ ଓଡ଼ିଶା ଗୃହରାଷ୍ଟ୍ରମନ୍ତ୍ରୀଙ୍କ ସଂକେତ। କାଳ ହେଲା କି ପାଣିରେ ପକାଇ ଟ୍ରିଟମେଣ୍ଟ। 5 ଦିନ କାଳ ମରଣ ସହିତ ଯୁଝିବା ପରେ ଆଖି ବୁଜିଲା ସମ୍ବଲପୁରର କ୍ଷତାକ୍ତ ଅସୁସ୍ଥ ହାତୀ। ଆଠଗଡ଼ ପରେ ଚିକିତ୍ସାଧୀନ ଅବସ୍ଥାରେ 7 ଦିନରେ ଦୁଇ ହାତୀଙ୍କର ଜୀବନ ଯିବାକୁ ନେଇ ଉଠିଲା ପ୍ରଶ୍ନ। ରାଜ୍ୟ ସରକାରଙ୍କ ଫୋକସରେ ବିଦେଶୀ ପୁଞ୍ଜି। 29ରେ ଦୁବାଇ ଇନଭେଷ୍ଟର୍ସ ମିଟ୍ରେ ନିବେଶକାରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏପଟେ ପିଆଜା ଗାନ୍ଧୀରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ନବୀନଙ୍କର ରୋମ୍ ଗସ୍ତ ଆରମ୍ଭ। କେମିତି ହେଲା ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କର ମୃତ୍ୟୁ? ଘଟଣାର 4 ଦିନ ପରେ ବି ହଟିନି ସସ୍ପେନ୍ସ। ପରିବାର ଲୋକେ କହିଲେ, ଯୋଜନାବଦ୍ଧ ଭାବରେ ହତ୍ୟା କରିଛି ବୟଫ୍ରେଣ୍ଡ ସୁଶାନ୍ତ ପାତ୍ର। ତେଣେ ଦୁଇ ପୁରୁଷ ବନ୍ଧୁଙ୍କୁ ଡାକି ଜେରା କରିବ କମିଶନରେଟ୍ ପୋଲିସ। ଶାଶୁ ଘର ଛାଡ଼ିବେନି ବର୍ଷା। ପାରିବାରିକ ବିବାଦରେ ଅନୁଭବକୁ ଝଟକା। ଭଡ଼ା ଘର ପ୍ରତିବଦଳରେ ବର୍ଷାଙ୍କୁ ଅନ୍ୟତ୍ର ରହିବା ନେଇ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ଉପରେ କଟକ ଜିଲ୍ଲା ଜଜ୍ଙ୍କ ଅନ୍ତରୀଣ ରୋକ। ସାଂସଦଙ୍କୁ ଜବାବ ତଲବ। ଯଶୱନ୍ତ ସିହ୍ନା ମିଳିତ ବିରୋଧୀଙ୍କ ରାଷ୍ଟ୍ରପତି ପ୍ରାର୍ଥୀ। ଦିଲ୍ଲୀରେ ବୈଠକ ପରେ ସହମତିରେ ନାଁ ଘୋଷଣା। ଫାରୁକ, ଶରଦ ପାୱାର ଏବଂ ଗୋପାଳକୃଷ୍ଣ ଗାନ୍ଧୀ ମନା କରିବା ପରେ ବାଜପେୟୀଙ୍କର ପୂର୍ବ ମନ୍ତ୍ରୀଙ୍କ ଉପରେ ଭରସା। ଏଣେ ପ୍ରାର୍ଥୀ ଚୟନ ନେଇ ଆଜି ଏନ୍ଡିଏ ବୈଠକ। ଏବଂ ଯୋଗରେ ଯୋଡ଼ି ହେଲା ସାରା ଜଗତ। ମହୀଶୂର ପ୍ୟାଲେସ୍ ଗ୍ରାଉଣ୍ଡରେ ଯୋଗ କରି ବିଶ୍ୱବାସୀଙ୍କୁ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ରହିବାର ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶର 75ଟି ଐତିହ୍ୟ ସ୍ଥଳରେ ଯୋଗାସନ ପ୍ରଦର୍ଶନ।